Hello everyone, welcome back to Saflearner. ଶ୍ରେଣୀ ନବମ ପିଲେ, ଆଜିର ଏହି ଭିଡ଼ିଓରେ ତୁମ ଇତିହାସର ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷା ହେବ ପିଲାମାନେ, ଯେଉଁଥିପାଇଁ ଆମେ ପ୍ରିପାରେସନ୍ କରୁଛେ, ତାର ଏକ ପ୍ରଶ୍ନପତ୍ର ବା ନମୁନା ପ୍ରଶ୍ନପତ୍ର। ସ୍ପେସିଆଲି ପିଲାମାନେ, ତୁମ ଇତିହାସ ବହିର ଯେଉଁ ଦ୍ୱିତୀୟ ବିଶ୍ୱଯୁଦ୍ଧ ଯେଉଁ ଚାପ୍ଟରଟି ଅଛି, ସେଥିରୁ କ'ଣ କ'ଣ ସବୁ ପ୍ରଶ୍ନ ଏହି ନମୁନା ପ୍ରଶ୍ନପତ୍ରରେ ଆସିପାରିବ ବା ପରୀକ୍ଷାରେ ଯେଉଁ ଆସିବ, ତାକୁ ଆମେ ବହୁତ ଭଲ ଭାବରେ ଡିସ୍କସ୍ କରିବା। ତେଣୁ ଜମା ବି କେହି ମଧ୍ୟ ସ୍କିପ୍ କରିବାନି, କାହିଁକିନା ଯଦି ଆମେ ସ୍କିପ୍ କରିବା ଆଉ ବାଇଚାନ୍ସ ଯଦି ଏଇ ଭିଡ଼ିଓରୁ ଯଦି କିଛି ପ୍ରଶ୍ନ ଆସିଗଲା, ତ ତୁମେ ହୁଏତ ପରେ ପସ୍ତେଇପାର। ସେଥିପାଇଁ ସମସ୍ତେ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖିବା। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା।
1 ନମ୍ବର ପ୍ରଶ୍ନ କହୁଛି, କେଉଁ ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସଂଘଟିତ ହୋଇଥିଲା? ପ୍ରଥମ ବିଶ୍ୱଯୁଦ୍ଧ ପିଲାମାନେ 1914ରୁ 1918 ହେଇଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପିଲାମାନେ 1939ରୁ 1944, 45 ବୋଲି ମଧ୍ୟ ଆମେ କହିପାରିବା, 1939ରୁ 1945। ତ ଆନ୍ସର କେବେ ହେବ ପିଲାମାନେ? ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ସଂଘଟିତ ହୋଇଥିଲା? ସଂଘଟିତ ହେବାର ଅର୍ଥ ହେଉଛି ଆରମ୍ଭ ହୋଇଥିଲା। ଆନ୍ସର ହେବ ପିଲାମାନେ ଅପସନ୍ ସି, 1939। ଓକେ, ନେକ୍ସଟ କହିଲେ ପିଲେ, ଭର୍ସାଇ ଚୁକ୍ତି କେଉଁ ଦେଶକୁ ଦୁର୍ବଳ କରିଦେବା ଉଦ୍ଦେଶ୍ୟରେ ସ୍ୱାକ୍ଷରିତ ହୋଇଥିଲା? ଆନ୍ସର କ'ଣ ହେବ? ମାନେ ଜର୍ମାନୀ ହେବ ନା ଇଂଲଣ୍ଡ ହେବ, ଏଇଟା ଇଂଲଣ୍ଡ, ନା ରଷିଆ ହେବ ନା ଫ୍ରାନ୍ସ ହେବ? ତ ଭର୍ସାଇ ଚୁକ୍ତି କେଉଁ ଦେଶକୁ ଦୁର୍ବଳ କରିଦେବା ଉଦ୍ଦେଶ୍ୟରେ ସ୍ୱାକ୍ଷରିତ ହୋଇଥିଲା? ଆନ୍ସର ହେବ ପିଲେ option A, Germany. Okay, next question କହିଲେ ପିଲେ, କିଏ ଜାତିସଂଘ ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ? ହିଣ୍ଡେନବର୍ଗ, ଆଡଲଫ ହିଟଲର, ତୃତୀୟ ଫ୍ରେଡେରିକ୍ ନା ଉଡ୍ରୋ ୱିଲସନ୍? ଆନ୍ସର କ'ଣ ଆସିବ? ଜାତିସଂଘ ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ କିଏ? ମନେ ରଖ, ଜାତିସଂଘର ଅର୍ଥ ହେଉଛି ପିଲାମାନେ ଇଣ୍ଟରନ୍ୟାସନାଲ ଲେଭେଲ ବା ଆନ୍ତର୍ଜାତୀୟ ସ୍ତରୀୟ ଏକ ସଂସ୍ଥା ଅଟେ, ଯିଏକି ସାରା ବିଶ୍ୱରେ ଶାନ୍ତି ରଖିବା ପାଇଁ ତିଆରି କରାଯାଇଥିଲା। ତ ଏହି ଜାତିସଂଘର ଗଠନରେ କାହାର ମୁଖ୍ୟ ଭୂମିକା ଥିଲା? ଆନ୍ସର ହେଉଛି ପିଲାମାନେ ଅପସନ୍ ଡି, ଉଡ୍ରୋ ୱିଲସନ୍। ତ ପିଲାମାନେ ସମସ୍ତେ ଏବେ କମେଣ୍ଟ ବକ୍ସରେ କମେଣ୍ଟ କର, ଏ ଯେଉଁ ଉଡ୍ରୋ ୱିଲସନ୍ ଆମେରିକାରେ ଥିଲେ ନା ଇଂଲଣ୍ଡରେ ଥିଲେ? ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। କହିଲେ ପିଲାମାନେ, କାହା ନେତୃତ୍ୱରେ ସ୍ପେନ୍ ଦେଶରେ ଏକଛତ୍ରବାଦ ପ୍ରତିଷ୍ଠା କରି ମାନେ ହୋଇଥିଲା? କାହା ନେତୃତ୍ୱରେ ସ୍ପେନ୍ ଦେଶରେ ଏକଛତ୍ରବାଦ ପ୍ରତିଷ୍ଠା ହୋଇଥିଲା? ଉଡ୍ରୋ ୱିଲସନ୍ ନା ଜେନେରାଲ ଫ୍ରାଙ୍କୋ ନା ଚାମ୍ବରଲେନ୍ ନା ଜୋସେଫ ଷ୍ଟାଲିନ୍? ଆନ୍ସର କ'ଣ ଆସିବ? ମନେ ରଖ, ଜୋସେଫ ଷ୍ଟାଲିନ୍ ତ ଏଇଟା ହେଉଛନ୍ତି ଆମର ରଷିଆର, ଆଉ ତାପରେ ଉଡ୍ରୋ ୱିଲସନ୍ ତ ଏକରେ ଆମେରିକା ହେଇଥିଲେ ନା ଇଂଲଣ୍ଡ ହେଇଥିବେ, ଯେଉଁଟା ପ୍ରଶ୍ନ ତମକୁ ତ କୁହାଗଲା। ତ ସ୍ପେନ୍ ତ କେବେ ହେଇନଥିବେ। ଆଉ ରହିଲେ ଚାମ୍ବରଲେନ୍, ଆଉ ରହିଲେ ଜେନେରାଲ ଫ୍ରାଙ୍କୋ। ତ ନିହାତି ଭାବେ କିଏ ହେବ ପିଲାମାନେ? ଆନ୍ସର ହେବ ପିଲାମାନେ option B, general Franco. Okay, next question କହିଲେ ପିଲେ, କେବେ ଜର୍ମାନୀ ପୋଲାଣ୍ଡ ଉପରେ ଆକ୍ରମଣ କରିଥିଲା? ଦେଖ, ଏଠି ଚାରିଟି ଡେଟ୍ ଦିଆଯାଇଛି, ଆ ଭିତରୁ କୋଉଟା ହେବ ରାଇଟ୍ ଆନ୍ସର? ଜର୍ମାନୀ ପୋଲାଣ୍ଡ ଉପରେ କେବେ ଆକ୍ରମଣ କରିଥିଲା? ଆନ୍ସର ହେବ ପିଲାମାନେ 1939 ସେପ୍ଟେମ୍ବର 1 ତାରିଖରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁ ରାଷ୍ଟ୍ରଟି ଜର୍ମାନୀ ଦ୍ୱାରା ଅଧିକୃତ ହୋଇଥିଲା? ଆ ଭିତରୁ କେଉଁ ରାଜ୍ୟଟା ପିଲାମାନେ ଜର୍ମାନୀ ଦ୍ୱାରା ଅଧିକୃତ ହୋଇଥିଲା? ଡେନମାର୍କ ନା ବ୍ରିଟେନ ନା ରଷିଆ ନା ରୋମ୍? ଆନ୍ସର କ'ଣ ଆସିବ? କ'ଣ ଆନ୍ସର ଆସିବ ପିଲାମାନେ? ଆନ୍ସର ଆସିବ option A, Denmark. Okay, next, କେବେ ଯୁକ୍ତରାଷ୍ଟ୍ର ଆମେରିକା ନାଗାସାକି ଉପରେ ପରମାଣୁ ବୋମା ପକାଇ ଏହାକୁ ଧ୍ୱଂସ କରିଦେଇଥିଲା? ଦେଖ, ଯେଉଁ ହିରୋସୀମା ନାଗାସାକି ଉପରେ ଯେଉଁ ବୋମା ପକାଇଥିଲା ପିଲାମାନେ, ନାଗାସାକି ଉପରେ କେବେ ବୋମା ପକାଇଥିଲା? ଆନ୍ସର ହେବ ପିଲେ ଅପସନ୍ ବି, 1945 ଅଗଷ୍ଟ 9। ଅଗଷ୍ଟ 6ରେ ପଡ଼ିଛି ହିରୋସୀମା ଉପରେ, ଆଉ ନାଗାସାକି ଉପରେ ପଡ଼ିଛି 1945 ଅଗଷ୍ଟ 9ରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍, କେଉଁ ଦେଶର ଆତ୍ମସମର୍ପଣ ପରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି ଘଟିଲା? ଜର୍ମାନୀ ନା ଯୁକ୍ତରାଷ୍ଟ୍ର ଆମେରିକା ନା ଜାପାନ ନା ପ୍ୟାରିସ୍? କେଉଁ ଦେଶର ଆତ୍ମସମର୍ପଣ ପରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତ ଘଟିଥିଲା? ଯେମିତି ପିଲାମାନେ ପରମାଣୁ ବୋମା ଦିଟା ପଡ଼ିଛି, ତ ସାଙ୍ଗେ ସାଙ୍ଗେ ସେ ଆତ୍ମସମର୍ପଣ କରିଦେଇଛି ଆଉ ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି ମଧ୍ୟ ହୋଇଯାଇଛି। ସେ ଦେଶଟା କିଏ ପିଲାମାନେ? ସେ ଦେଶଟା ହେଉଛି ଜାପାନ। ଯେମିତି ପିଲାମାନେ ତୁମେ ଘରେ ଦୁଷ୍ଟାମି କରୁଥିବ, ଘରେ ପ୍ୟାରେଣ୍ଟସ୍, ସେ ବାପା ହୁଅନ୍ତୁ କିମ୍ବା ମା ହୁଅନ୍ତୁ, ଦୁଇ ଚାପଡ଼ା ଯେତେବେଳେ ପକାଇବେ, ତାପରେ ଆମେ ଯେଉଁ ବେଶୀ କ'ଣ ହେଉଥିବା, ଦୁଷ୍ଟାମି କରୁଥିବା, ତ ଗୋଟେ ମାଡ଼ରେ ସିଧା ହେଇଯାଉଛେ। ସେ ପ୍ରକାର ଦେଖ, ବ୍ରିଟେନରେ କାହା ନେତୃତ୍ୱରେ ଶ୍ରମିକ ଦଳ କ୍ଷମତାକୁ ଆସିଥିଲା? General Franco, Clement Attlee, Joseph Stalin ନା ଚର୍ଚିଲ୍? କାହା ନେତୃତ୍ୱରେ ଶ୍ରମିକ ଦଳ କ୍ଷମତାକୁ ଆସିଲା ବ୍ରିଟେନରେ? ଆନ୍ସର କ'ଣ ହେବ?
ଆନ୍ସର ହେବ ପିଲାମାନେ option B, Clement Attlee. Okay, next question. Paris ଶାନ୍ତି ସମ୍ମିଳନୀରେ ଯେଉଁ ତ୍ରୁଟି ଦେଖାଯାଇଥିଲା, ତାହା ବିଜୟୀ ରାଷ୍ଟ୍ରମାନଙ୍କ କେଉଁ ମନୋଭାବର ପରିଚୟ ଦେଇଥିଲା? ଅହଙ୍କାର ଭାବ, ସଂକୀର୍ଣ୍ଣ ମନୋଭାବ, ଶକ୍ତିଶାଳୀ ରାଷ୍ଟ୍ର ମନୋବୃତ୍ତି, ପ୍ରତିଶୋଧ ପରାୟଣ ଭାବ। ତ କେଉଁ ଭାବ ପ୍ରକାଶ ପାଇଥିଲା ଏଠାରେ? ଆନ୍ସର ପିଲାମାନେ ସଂକୀର୍ଣ୍ଣ ମନୋଭାବ, ସଂକୀର୍ଣ୍ଣ ମନୋଭାବ। ଓକେ, ନେକ୍ସଟ କହିଲେ ପିଲେ, ନିମ୍ନୋକ୍ତ ମଧ୍ୟରୁ କେଉଁ ପରିସ୍ଥିତି ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଇଁ ମାର୍ଗ ପ୍ରସ୍ତୁତ କରିଥିଲା? ନିମ୍ନଲିଖିତ ମଧ୍ୟରୁ କେଉଁ ପରିସ୍ଥିତି ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଇଁ ମାର୍ଗ ପ୍ରସ୍ତୁତ କରିଥିଲା? ଆନ୍ସର ହେବ ପିଲାମାନେ ଅପସନ୍ ଡି, ଭର୍ସାଇ ସନ୍ଧିର କଠୋରତା। ଓକେ, ତ ଭର୍ସାଇ ସନ୍ଧିର କଠୋରତାଟା ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଇଁ ମାର୍ଗ ପ୍ରସ୍ତୁତ କରିଥିଲା। ନେକ୍ସଟ, ଜାତିସଂଘର ସଭ୍ୟପଦ ଗ୍ରହଣ କରିଥିବା ରାଷ୍ଟ୍ରମାନଙ୍କ ମଧ୍ୟରୁ କେଉଁ ରାଷ୍ଟ୍ର ପ୍ରଥମେ ସଭ୍ୟପଦ ତ୍ୟାଗ କରିଥିଲେ? ଜାତିସଂଘର ସଭ୍ୟପଦ ଗ୍ରହଣ କରିଥିବା ରାଷ୍ଟ୍ରମାନଙ୍କ ମଧ୍ୟରୁ କେଉଁ ରାଷ୍ଟ୍ର ପ୍ରଥମେ ସଭ୍ୟପଦ ତ୍ୟାଗ କରିଥିଲେ? ଜର୍ମାନୀ ନା ଇଟାଲୀ ନା ଜାପାନ ନା ଚୀନ? ଆନ୍ସର କ'ଣ ଆସିବ? ଆନ୍ସର ପିଲାମାନେ ଅପସନ୍ ଏ, ଜର୍ମାନୀ। ନେକ୍ସଟ କହିଲେ ପିଲେ, ନିମ୍ନୋକ୍ତ କେଉଁ ମସିହାରେ ଜାପାନ ତୈଳ ଓ ଖଣିଜ ସମ୍ପଦପୂର୍ଣ୍ଣ ମାଞ୍ଚୁରିଆ ଅଧିକାର କରିଥିଲା? ଜାପାନ ଅଧିକାର କରିଥିଲା 1936 ନା 1935 ନା 1931 ନା 1930? ଆନ୍ସର କ'ଣ ଆସିବ? ଆନ୍ସର ପିଲାମାନେ ଅପସନ୍ ସି, 1931 ମସିହା। 1938 ମସିହାରେ ହୋଇଥିବା ମ୍ୟୁନିକ୍ ଚୁକ୍ତି କେଉଁ ରାଷ୍ଟ୍ରମାନଙ୍କ ମଧ୍ୟରେ ହୋଇଥିଲା? ମ୍ୟୁନିକ୍ ଚୁକ୍ତି England, Italy, Germany, Britain, France, Germany, France, Italy, Germany ନା ବ୍ରିଟେନ, ଇଟାଲୀ, ଜର୍ମାନୀ, କାହା ମଧ୍ୟରେ ହୋଇଥିଲା? ଆନ୍ସର ପିଲାମାନେ ବ୍ରିଟେନ, ଫ୍ରାନ୍ସ ଆଉ ଜର୍ମାନୀ, ଏମାନଙ୍କ ଭିତରେ ମ୍ୟୁନିକ୍ ଚୁକ୍ତି ହୋଇଥିଲା 1938 ମସିହାରେ। ତ ପିଲାମାନେ, ଏଠି ଗୋଟେ ପ୍ରଶ୍ନର ଉତ୍ତର କୁହ। ଏ ଯେଉଁ ମ୍ୟୁନିକ୍ ହେଉଛି ପିଲାମାନେ ଗୋଟେ ସ୍ଥାନର ନାମ। ତ ଏ ଯେଉଁ ମ୍ୟୁନିକ୍ ନାମକ ସ୍ଥାନଟି ପିଲାମାନେ କେଉଁ ଦେଶର ଅଛି? ତ ନିହାତି ରୂପେ କମେଣ୍ଟ ବକ୍ସରେ କମେଣ୍ଟ କର ଯେ ମ୍ୟୁନିକ୍ଟା କେଉଁ ଦେଶରେ ଅଛି। ଯେମିତି ଦିଲ୍ଲୀ ଭାରତରେ ଅଛି, ସେମିତି ମ୍ୟୁନିକ୍ କେଉଁଠାରେ ଅଛି? 1936 ମସିହାରେ ଇଟାଲୀ ଓ ଜର୍ମାନୀ ଏକ ଚୁକ୍ତି ସମ୍ପାଦନ କରିବାରୁ ସେମାନେ କେଉଁ ନାମରେ ପରିଚିତ ହେଲେ? ଇଟାଲୀ ଓ ଜର୍ମାନୀ ପିଲାମାନେ ଯେମିତି ଚୁକ୍ତି କରିଛନ୍ତି 1936 ମସିହାରେ, ସେମାନଙ୍କୁ ଆଉ ଗୋଟେ ନାଁରେ ଡକାଯାଇଛି, ସେ କ'ଣ? ଐରି ଶକ୍ତି, ମହାଶକ୍ତି, ଅଜୟ ଶକ୍ତି, ଅକ୍ଷ ଶକ୍ତି। କ'ଣ କୁହାହେଇଛି? କି ଶକ୍ତି କୁହାହେଇଛି ପିଲାମାନେ? ତାକୁ ପିଲାମାନେ କୁହାଯାଇଛି ସେଣ୍ଟ୍ରାଲ ପାୱାର, ଯାହାକୁ ଅକ୍ଷ ଶକ୍ତି ବୋଲି କୁହାଯାଏ। ଅକ୍ଷ ଶକ୍ତି, ଅପସନ୍ ଡି ହେବ। 1941 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକାର ବନ୍ଦର ନଗର ପାର୍ଲ ହାର୍ବର ଉପରେ କେଉଁ ଦେଶ ଆକ୍ରମଣ କଲା? 1941 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକାର ବନ୍ଦର ଯାହା ନାମ ହେଉଛି ପର୍ଲ ହାର୍ବର, ଏହା ଉପରେ କେଉଁ ଦେଶ ଆକ୍ରମଣ କରିଛି ଏଇ ଚାରିଟି ଦେଶ ମଧ୍ୟରୁ? ଆନ୍ସର ହେବ ପିଲାମାନେ ଜାପାନ। ଓକେ, ଜାପାନ ଆକ୍ରମଣ କରିଛି। ନିମ୍ନୋକ୍ତ କେଉଁ ମସିହାରେ ଯୁକ୍ତରାଷ୍ଟ୍ର ଆମେରିକା ଓ ବ୍ରିଟେନର ମିଳିତ ସୈନ୍ୟବାହିନୀ ସିସିଲି ଅଧିକାର କରିଥିଲେ? କେତେ ମସିହାରେ ଯୁକ୍ତରାଷ୍ଟ୍ର ଆମେରିକା ଓ ବ୍ରିଟେନର ମିଳିତ ସୈନ୍ୟବାହିନୀ ସିସିଲି ଅଧିକାର କରିଥିଲେ? ଏଇ ଚାରିଟା ଅପସନ୍ ଭିତରୁ କୋଉଟା ହେବ? ଆନ୍ସର ହେବ ପିଲାମାନେ ଅପସନ୍ ସି, 1943 ମସିହାରେ। 1945 ମସିହା ଏପ୍ରିଲ 30 ତାରିଖ ଦିନ କେଉଁ ଦେଶର ସୈନ୍ୟମାନେ ଜର୍ମାନୀର ରାଜଧାନୀ ବର୍ଲିନ ସହର ଅଧିକାର କଲେ? 1945 ମସିହା ଏପ୍ରିଲ 30 ତାରିଖରେ କେଉଁ ଦେଶର ସୈନ୍ୟମାନେ ଜର୍ମାନୀର ରାଜଧାନୀ ବର୍ଲିନ ଅଧିକାର କରିଛନ୍ତି? ରୁଷ, ଯୁକ୍ତରାଷ୍ଟ୍ର ଆମେରିକା, ବ୍ରିଟେନ, ଫ୍ରାନ୍ସର ମିଳିତ ବାହିନୀ ନା ଯୁକ୍ତରାଷ୍ଟ୍ର ଆମେରିକା ଓ ବ୍ରିଟେନର ମିଳିତ ବାହିନୀ? ଆନ୍ସର କ'ଣ ଆସିବ? ଆନ୍ସର ଆସିବ ପିଲାମାନେ ଅପସନ୍ ଏ, ରୁଷ। ଓକେ, ରୁଷର ଆର୍ମିମାନେ। କେବେ ପିଲାମାନେ ପୃଥିବୀର ବିଭିନ୍ନ ଅଞ୍ଚଳରେ ଅର୍ଥନୈତିକ ସଙ୍କଟ ଦେଖାଦେଇଥିଲା? ଅର୍ଥନୈତିକ ସଙ୍କଟ 1915 1930, 1929ରୁ 1933, 1930ରୁ 1947, 1947 1950। ଆନ୍ସର କେତେ ଆସିବ? କେତେ ମସିହାରେ ପିଲାମାନେ ଅର୍ଥନୈତିକ ସଙ୍କଟ ଦେଖାଯାଇଥିଲା?
ବହୁତ ସରଳ ପ୍ରଶ୍ନ ପିଲାମାନେ, ସବୁବେଳେ ମନେ ରଖ, ଅତୀତରେ ଅର୍ଥନୈତିକ ସଙ୍କଟ କେବେ ଦେଖାଯାଇଥିଲା ବୋଲେ ଆନ୍ସର ଆସିବ ଅପସନ୍ ବି, 1929ରୁ 1933 ଏ ସମୟରେ। ପୃଥିବୀର ବିଭିନ୍ନ ଅଞ୍ଚଳରେ ଦେଖାଦେଇଥିବା ଉତ୍କଟ ଅର୍ଥନୈତିକ ସଙ୍କଟ ଦ୍ୱାରା କେଉଁ ଦେଶ ବିଶେଷ ପ୍ରଭାବିତ ହୋଇନଥିଲା? ପୃଥିବୀର ବିଭିନ୍ନ ଅଞ୍ଚଳରେ ଦେଖାଦେଇଥିବା ଉତ୍କଟ ଅର୍ଥନୈତିକ ସଙ୍କଟ ଦ୍ୱାରା କେଉଁ ଦେଶ ବିଶେଷ ପ୍ରଭାବିତ ହୋଇନଥିଲା? କେଉଁଟା ହେବ ଆନ୍ସର? ଆନ୍ସର ପିଲାମାନେ ଅପସନ୍ ଏ, ସୋଭିଏତ ରୁଷ ସେତେ ପ୍ରଭାବିତ ହୋଇନଥିଲା। ସୋଭିଏତ ରୁଷର ପଞ୍ଚବାର୍ଷିକ ଯୋଜନା କାହା ଦ୍ୱାରା ପ୍ରବର୍ତ୍ତନ କରାଯାଇଥିଲା? କାର୍ଲମାର୍କ୍ସ ନା ଫ୍ରେଡରିକ୍ ଏଞ୍ଜେଲ୍ସ ନା ଲେନିନ୍ ନା ଜୋସେଫ ଷ୍ଟାଲିନ୍? କ'ଣ ଆନ୍ସର ଆସିବ? ଆନ୍ସର ପିଲାମାନେ ଅପସନ୍ ଡି, ଜୋସେଫ ଷ୍ଟାଲିନ୍। କହିଲେ ବୋଲେ ହିଂସାତ୍ମକ ପନ୍ଥା ମାଧ୍ୟମରେ ଜଣଙ୍କ ବା ମୁଷ୍ଟିମେୟ ବ୍ୟକ୍ତିଙ୍କ ହାତରେ ସମସ୍ତ ଶାସନ କ୍ଷମତା କେନ୍ଦ୍ରୀଭୂତ କରି ଏକଛତ୍ର ଶାସନ ପ୍ରତିଷ୍ଠା କରିବା କେଉଁମାନଙ୍କ ଲକ୍ଷ୍ୟ ଥିଲା? ସମାଜବାଦୀ, ସାମ୍ୟବାଦୀ, ଫାସିବାଦୀ ନା ଉଦାରବାଦୀ? ଆନ୍ସର କ'ଣ ଆସିବ? ଆନ୍ସର ପିଲାମାନେ, ଆମେ ଯେହେତୁ ଫାସିବାଦୀ ନାଜିବାଦୀ ପଢ଼ିଥିଲେ ନାକି ପୂର୍ବ ଚାପ୍ଟରଟା, ତ ସେଇ ଫାସିବାଦୀମାନଙ୍କର ଲକ୍ଷ୍ୟ ଥିଲା। ନେକ୍ସଟ, ନିମ୍ନୋକ୍ତ ଦେଶମାନଙ୍କ ମଧ୍ୟରୁ କେଉଁ ଦେଶରେ ଫାସିବାଦୀ ଆନ୍ଦୋଳନର ସୂତ୍ରପାତ ହୋଇଥିଲା? ଫାସିବାଦୀ କେଉଁଠି ଆରମ୍ଭ ହୋଇଥିଲା? ଇଂଲଣ୍ଡ ନା ଇଟାଲୀ ନା ରୁଷ ନା ଫ୍ରାନ୍ସ? ଫାସିବାଦୀ ଆନ୍ଦୋଳନର ସୂତ୍ରପାତ ହୋଇଥିଲା। ଆନ୍ସର ହେଉଛି ପିଲାମାନେ ଅପସନ୍ ବି, ଇଟାଲୀ। ତ ପିଲାମାନେ, ଏହି ପ୍ରକାର ତୁମର ଦ୍ୱିତୀୟ ବିଶ୍ୱଯୁଦ୍ଧର କାରଣ ଫଳାଫଳରେ ଆମେ ଇମ୍ପୋର୍ଟାଣ୍ଟ 23ଟି MCQ ଆଲୋଚନା କଲେ, ଯାହାକି ତୁମର ପରୀକ୍ଷା ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ପିଲାମାନେ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ବି କରିବ।